ପିଲାମାନେ ଆସିଗଲ? ହଉ, ଭଲ କଲ। ଆଜି ମୁଁ ତମକୁ ଗୋଟେ ନୂଆ କାହାଣୀ ଶୁଣେଇବି। କାହାଣୀଟି ହେଲା
ସାପରୁ ମୁକ୍ତି। ଗୋଟିଏ ବଣରେ ଜଣେ ରାକ୍ଷସ ରହୁଥିଲା। ସେ ବହୁତ ଭୟଙ୍କର ଥିଲା। ଋଷିମୁନିଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲା ସେ ରାକ୍ଷସ। ଧୀରେ ଧୀରେ ତାର ଅତ୍ୟାଚାରର ମାତ୍ରା ବଢ଼ି ଚାଲିଲା। ମଣିଷଖିଆ ରାକ୍ଷସର ଅତ୍ୟାଚାରରେ ପୀଡ଼ିତ ଋଷିମାନେ ବାଧ୍ୟ ହେଇ ସେ ବଣ ଛାଡ଼ି ଆଉ ଅନ୍ୟ ଜଙ୍ଗଲକୁ ଚାଲିଗଲେ। ସେଇ ଜଙ୍ଗଲରେ ରହୁଥାନ୍ତି କ୍ଷତିଜ ମୁନି। ସେ ଜଣେ ପରମ ବିଷ୍ଣୁ ଭକ୍ତ। ସେ ସର୍ବଦା ଭଗବାନ ବିଷ୍ଣୁଙ୍କ ତପସ୍ୟାରେ ମଗ୍ନ ଥାନ୍ତି। ଦିନେ ରାକ୍ଷସଟି ତାଙ୍କ ପାଖକୁ ଗଲା। ବହୁତ ଦିନରୁ ମଣିଷ ମାଂସ ଖାଇନଥିବାରୁ ତାର ଋଷିଙ୍କୁ ଦେଖି ଲୋଭ ସୃଷ୍ଟି ହେଲା। ସେ ଋଷିଙ୍କୁ ଖାଇବା ପାଇଁ ତାଙ୍କର ନିକଟତର ହେଲା। ହେଲେ କ୍ଷତିଜ ମୁନି ଥିଲେ ବଡ଼ ତେଜସ୍ୱୀ। ତାଙ୍କ ଦେହରୁ ବାହାରୁଥିବା ତେଜରେ ରାକ୍ଷସ ଆଉ ତାଙ୍କ ପାଖକୁ ଯାଇପାରିଲାନି। ସେ ଋଷିଙ୍କ ଉପରେ ଆକ୍ରମଣ କଲା, କିନ୍ତୁ କିଛି ଲାଭ ହେଲାନି। ଶେଷରେ ରାକ୍ଷସଟି ନିଜ ଗୁମ୍ଫାକୁ ଫେରିଗଲା। ରାତି ସାରା ରାକ୍ଷସ ବିଚାର କଲା ଯେ ସେ କେମିତି କ୍ଷତିଜ ମୁନିଙ୍କୁ ଖାଇବ। ତା ମୁଣ୍ଡକୁ ହଠାତ୍ ଗୋଟେ ବୁଦ୍ଧି ଜୁଟିଲା। ଋଷିଙ୍କୁ ଖାଇବାର ଉପାୟ ତାକୁ ମିଳିଗଲା। ରାତି ପାହି ସକାଳ ହେଲା। ରାକ୍ଷସ ପୁଣି ଯାଇ କ୍ଷତିଜ ମୁନିଙ୍କ ପାଖରେ ପହଞ୍ଚିଲା। ମୁନି ତ ତପସ୍ୟାରେ ମଗ୍ନ ଥାନ୍ତି। ରାକ୍ଷସ ନିଜକୁ ଏକ ସୁନ୍ଦର ଯୁବକରେ ପରିଣତ କରିଦେଲା।
ଋଷିବର, ଋଷିବର, ଆଖି ଖୋଲନ୍ତୁ ଋଷିବର। ମୁଁ ଜଣେ ପଥିକ। ଆଖି ଖୋଲନ୍ତୁ ଋଷିବର। ମୁଁ ଚାଲି ଚାଲି ଥକି ପଡ଼ିଛି ଆଉ ମୋତେ ବହୁତ ଜୋରରେ ଭୋକ ଲାଗୁଛି। ମୋତେ ଦୟାକରି କିଛି ଖାଦ୍ୟ ଦିଅନ୍ତୁ।
ଯୁବକ, ତୁମେ କ୍ଷୁଧାର୍ତ?
ହଁ ଋଷିବର।
ଚାଲ, ମୋ ସହିତ ମୋ ଆଶ୍ରମକୁ ଚାଲ। ମୁଁ ସେଠି ତୁମକୁ ଖାଦ୍ୟ ଦେବି।
ହେଲେ ଋଷିବର।
ହେଲେ ପୁଣି କ'ଣ?
ମୋର କିଛି ସର୍ତ୍ତ ଅଛି।
ତମେ କ୍ଷୁଧାର୍ତ ଯୁବକ, ତମର ପୁଣି ସର୍ତ୍ତ?
ହଁ ଋଷିବର, ଯଦି ଆପଣ ମୋ ସର୍ତ୍ତରେ ରାଜି ହେବେ ତାହେଲେ ମୁଁ ଆପଣଙ୍କ ଆଶ୍ରମକୁ ଯାଇ ଖାଦ୍ୟ ଗ୍ରହଣ କରିବି।
ଅତିଥି ମୋ ଆଶ୍ରମରୁ ନ ଖାଇ ଫେରିଗଲେ ମୋର ପାପ ହବ। କୁହ ଯୁବକ, ମୁଁ ତୁମର ସର୍ତ୍ତ ରକ୍ଷା କରିବି।
ନା, ସେମିତି ନୁହଁ। ଆପଣ ତ୍ରିବାର ସତ୍ୟ କରନ୍ତୁ।
ଠିକ୍ ଅଛି, ମୁଁ ତ୍ରିବାର ସତ୍ୟ କରି କହୁଛି।
ତମେ ଯାହା କହିବ ମୁଁ ଦେବି, ଆଉ ଯାହା ସର୍ତ୍ତ କହିବ ମୁଁ ପୂରଣ କରିବି।
ଋଷିବର, ମୁଁ ରାକ୍ଷସ ଶୃଙ୍ଖଳ। ଆଜି ମୁଁ ତୁମକୁ ଭୋଜନ କରିବି, ତୁମେ ପ୍ରସ୍ତୁତ ତ?
ହଁ ଶୃଙ୍ଖଳ, ମୁଁ ବିଷ୍ଣୁ ଭକ୍ତ ଋଷି କ୍ଷତିଜ। ମୋ ବାକ୍ୟରେ, ମୋ କାୟାରେ, ମୋ ମନରେ ବିଷ୍ଣୁଙ୍କର ହିଁ ଅବସ୍ଥାନ। ମୁଁ ତ୍ରିବାର ସତ୍ୟ କରିଛି ମାନେ ତମେ ମୋତେ ଭକ୍ଷଣ କରିପାର, ନହେଲେ ମୁଁ ସତ୍ୟଭ୍ରଷ୍ଟ ହେଇଯିବି। ପ୍ରଭୁ ବିଷ୍ଣୁ ମୋ ଉପରେ ଅସନ୍ତୁଷ୍ଟ ହେବେ। ଆସ ରାକ୍ଷସ, ମୋତେ ଆହାର ରୂପେ ଗ୍ରହଣ କର। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
କିଏ ତମେ?
ମୋ ପାଳନକର୍ତ୍ତା ଶ୍ରୀହରି।
ପ୍ରଭୁ, ଆପଣ?
ଶୃଙ୍ଖଳ, କ୍ଷତିଜ ଋଷି ମୋର ପରମ ଭକ୍ତ। ତାଙ୍କୁ ତମେ ଭକ୍ଷଣ କରିପାରିବନି।
ପ୍ରଭୁ।
ହଁ ଶୃଙ୍ଖଳ, ତମେ ପୂର୍ବ ଜନ୍ମରେ ଜଣେ ଅତ୍ୟାଚାରୀ ରାଜା ଥିଲ। ଜଣେ ବ୍ରାହ୍ମଣଙ୍କ ଅଭିଶାପରୁ ତମେ ରାକ୍ଷସ ରୂପରେ ଜନ୍ମ ନେଇଛ। ମୁଁ ତୁମକୁ ସେଇ ସାପରୁ ମୁକ୍ତ କରୁଛି। କ୍ଷତିଜ, ତମେ ମୋର ପରମ ଭକ୍ତ। ତମେ ମୋତେ କିଛି ବି ବର ମାଗିପାର।
ଏହି ଜୀବନରେ ବିଷ୍ଣୁ ଭକ୍ତି ଛଡ଼ା ମୋର ଆଉ କିଛି ଆବଶ୍ୟକ ନାହିଁ ପ୍ରଭୁ। ବିଷ୍ଣୁ ଭକ୍ତିରେ ଲୀନ ରହିବାର ଆଶୀର୍ବାଦ ମୋତେ ଦିଅନ୍ତୁ ପ୍ରଭୁ।
ତଥାସ୍ତୁ।
କଣ ପିଲାମାନେ, କାହାଣୀଟି କେମିତି ଲାଗିଲା?
ବଢିଆ ଲାଗିଲା ଆଇମା।
ହଉ, ମୋ କଥାଟି ଏତିକି।
ଫୁଲ ଫୁଟେ କେତକୀ,